Hello friend, good morning, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ମର୍ଣ୍ଣିଂର 5:25। ତ ମୁଁ ଏବେ ଗାଧେଇକି ଆସିକି ରେଡ଼ି ହେଇଯାଇଛି ଆଉ ଆସିଯାଇଛି କିଚେନ୍କୁ ମୋର ବ୍ରେକଫାଷ୍ଟ ବନେଇବା ପାଇଁ। ତ ହଜବେଣ୍ଡ ଯେହେତୁ ଡ୍ୟୁଟି ଯିବେ, ତ ତାଙ୍କ ପାଇଁ ହିଁ ବ୍ରେକଫାଷ୍ଟ ବନେଇବି। ଆଉ ଗୁନୁ ମାମାର ଆଜି ସ୍କୁଲ ଅଫ୍ ଅଛି, ତ ଗୋଟେ ଟେନସନ୍ରୁ ଆଜି ରିଲାକ୍ସ। ତ ସେଥିଲାଗି ମୁଁ ଏବେ ଆସିଯାଇଛି। ତ ବ୍ରେକଫାଷ୍ଟରେ ଆଜି ମୁଁ ବନେଇବି କି ଆଳୁ ପୋଟଳ କଷା, ତା ସହିତ ପରଟା। ତ ଡେଲି ଡେଲି ନା ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କ'ଣ ବନେଇବି, ଡିନର୍ କ'ଣ ବନେଇବି, ଲଞ୍ଚ କ'ଣ ବନେଇବି, ମୋର ଏସବୁ ଜିନିଷ ମାନେ ବନେଇବି କ'ଣ, ଅଧେ ମୋର ଟେନସନ୍ ହିଁ ରହିଥାଏ। ତ ଫ୍ରେଣ୍ଡସ୍, ଏଇଠି ମୋର ବନେଇବା ତ ଷ୍ଟାର୍ଟ କରିନେଲେଣି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଆଉ ଆଳୁ ପୋଟଳ କଷାର ରେସିପି କ'ଣ ଆପଣମାନଙ୍କୁ ଦେବି, ଆପଣମାନେ ତ ଜାଣିଥିବେ। ମୁଁ ଫଟାଫଟ ଏଇଠି ଟିଫିନ୍ ରେଡ଼ି କରିନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୋର ପରଟା ବି ରେଡ଼ି ହେଇଯାଇଥିଲା। ତ ମୁଁ ଏଇଠି ପରଟାକୁ ବି ଟିଫିନରେ ପ୍ୟାକ୍ କରିନେଉଛି। ତାପରେ ଆର ଟିଫିନ୍ ଠାରେ ମୁଁ ପ୍ୟାକ୍ କରିନେବି କି ପୋଟଳ ଆଳୁ କଷା। ତ ଏଠି ଦେଖିପାରୁଥିବେ, ଏଇଠି ମୁଁ ପୋଟଳ ଆଳୁ କଷାକୁ ଏଇଠି ତ ଟିଫିନରେ ରଖିକି ତାକୁ ଏବେ ରେଡ଼ି କରିନେଲି। ତ ଚାଲି ମୁଁ ଏବେ ତାକୁ ପ୍ୟାକ୍ କରିନେବି ଆଉ ରେଡ଼ି କରିକି ତାକୁ ରଖିନେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୋ ହଜବେଣ୍ଡଙ୍କର ଟିଫିନ୍ ବକ୍ସଟି ରେଡ଼ି ହେଇଗଲା। ତ ମୁଁ ଏବେ ଚାଲିଲି ଏଥିରେ ଗୋଟେ ଚାମଚ ରଖିନେବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ମଜା କଥା କହି ରଖୁଛି। ତ ମୁଁ ହଜବେଣ୍ଡକୁ ଯେବେ ବି ନା ଚାମଚ ଦେଇଥାଏ, ତ ଚାମଚ ନା ମୋ ହଜବେଣ୍ଡ ନା ଛାଡ଼ି ଦେଇକି ଆସିଥାନ୍ତି। ଏମିତି ହିଁ ମୋତେ ନା କିଛି ନା ମନ୍ଥଲି କିଛି ନା କିଛି ମୋତେ ନ କିଣିଲେ ବି ଚଳିଯାଇଥାଏ, କିନ୍ତୁ ମୋତେ ଚାମଚ ମନ୍ଥଲି ହିଁ କିଣିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ସେ ପ୍ରାୟ ଟାଇମ୍ ମୁଁ ତାଙ୍କୁ ଚାମଚ ଦେଇଥାଏ। ତ ସେ ପ୍ରାୟ ଟାଇମ୍ ହିଁ ଚାମଚ ମୁଁ ଯେବେ ବି ତାଙ୍କୁ ଦେଇଥାଏ, ସେ ଛାଡ଼ି ଦେଇକି ଆସିଥାନ୍ତି। ତ ୟା ଭିତରେ ମୋ ଟିଫିନ୍ ରେଡ଼ି ହେଇଯିବା ଭିତରେ ଏବେ ମୁଁ ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ଟିକେ ଗ୍ରୀନ୍ ଟି ରେଡ଼ି କରି ନେଉଛି। ତ ଯେହେତୁ ଆମେ ମର୍ଣ୍ଣିଂରୁ ଗ୍ରୀନ୍ ଟି ପିଉଛୁ, ତ ରେଡ଼ି ଏଇଠି ହେଇଗଲା। ହେଇଯିବା ପରେ ଏଇଟା ଫ୍ରେଣ୍ଡସ୍, ହଜବେଣ୍ଡ ଡ୍ୟୁଟି ଯିବା ପରେ ଏବେ ମୁଁ ଆସିଯାଇଛି କି ମୋ ରୁମ୍ କ୍ଲିନ୍ କରିବା ପାଇଁ। ଆଉ ଗୁନୁ ମାମା ଦେଖିପାରୁଥିବେ ଉଠିଯାଇଛି। ତ ଗୁନୁ ମାମା ଉଠିଲା ପରେ ତାକୁ ରେଡ଼ି କରିକି ତା ବ୍ରେକଫାଷ୍ଟ କରେଇଦେଲି। ତ ସେ କରିସାରିଲା ପରେ ଏବେ ମୁଁ ଆସିଯାଇଛି ଘରକୁ କ୍ଲିନ୍ କରିବା ପାଇଁ। ଆଉ ମୋର ଯେବେ ବି ଗୁନୁ ମାମା ସ୍କୁଲ ନ ଯାଇଥାଏ ବି ମୁଁ ଏମିତି ହିଁ କରିଥାଏ। ତ ଆଗ ଗୁନୁ ମାମାକୁ ରେଡ଼ି କରେଇ ଦେଇଥାଏ, ତାପରେ ମୁଁ ଯାଇକି ଘର କାମ ସବୁ କମ୍ପ୍ଲିଟ୍ କରିଥାଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଗୁନୁ ମାମା ବସିକି ମୋବାଇଲ ଦେଖୁଛି। ଆଉ ପରେ ମୁଁ ଏଇଠି ମୋର ରୁମ୍କୁ କ୍ଲିନ୍ କରିବାକୁ ଷ୍ଟାର୍ଟ କରିନେଇଛି। ଆଉ ଦେଖିପାରୁଥିବେ, ଇଭିନିଂରେ ନା ଫ୍ରେଣ୍ଡସ୍, ହଜବେଣ୍ଡ 2ରୁ 3 ହଳ ଡ୍ରେସ୍ ଚେଞ୍ଜ କରିଦିଅନ୍ତି, ଯାହାକି ସବୁ ଏମିତି ଚେୟାର ଉପରେ ହିଁ ଗଦେଇ ଦେଇଥାନ୍ତି। ମୁଁ ତାକୁ ସବୁ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ୟା ପରେ ଦେଖିପାରୁଥିବେ କି ଏଇଠି ନା ଫ୍ରେଣ୍ଡସ୍, ଚପଲ ଷ୍ଟାଣ୍ଡ ନା ବହୁତ ହିଁ ପ୍ରୋବ୍ଲେମ୍ ହେଉଥିଲା। ଦେଖିପାରୁଥିବେ, ବହୁତ ସାରା ଚପଲ କି ହଜବେଣ୍ଡ ଏମିତି ତଳେ ରଖୁଥିଲେ ଆଉ ଏପଟ ସେପଟ ହେଇକି ପୁରା ରୁମ୍ ପୁରା ଭରା ଭରା ହିଁ ରହୁଥିଲା। ତ ଫାଇନାଲି ଏଇଠି ଗୋଟେ ମୋର ପାଖରେ ଗୋଟେ ଛୋଟ ଷ୍ଟାଣ୍ଡ ଥିଲା, ଚପଲ ଷ୍ଟାଣ୍ଡ। ମୁଁ କହିଲି କି ମୋର ଯେତିକି ବି ଚପଲ ଅଛି ଏ ଷ୍ଟାଣ୍ଡରେ ରଖିନେବି ଆଉ ହଜବେଣ୍ଡଙ୍କର ସବୁ ଯାକ କି ବଡ଼ ଷ୍ଟାଣ୍ଡରେ ହିଁ ରଖିବି। ତ ଏମିତି ହିଁ ଭାବିକି ଏବେ ମୁଁ ଏଇ ଚପଲ ଷ୍ଟାଣ୍ଡରେ ହିଁ ରେଡ଼ି କରୁଛି। ଆଉ ହଜବେଣ୍ଡଙ୍କର ଦେଖିପାରୁଥିବେ, ଏଇ ଯେଉଁ ସର୍ଭିସ୍ ଜୋତା ଅଛି କି ବହୁତ ବଡ଼ ସାଇଜ୍ର, ତ ସେଇଟାକୁ ସେଇ ଷ୍ଟାଣ୍ଡରେ ଜାଗା ହେଲାନି, ତ ସେ ମୋତେ ହେଲମେଟ୍ ରଖିବାକୁ ବି ପଡ଼ୁଥିଲା। ତ ଦୁଇଟା ଯେହେତୁ ହେଲମେଟ୍, ତ ମୁଁ ସେଥିଲାଗି ଏ ବଡ଼ ଷ୍ଟାଣ୍ଡରେ ଗୋଟେ ଏଇଠି ରଖିଛି, ହଜବେଣ୍ଡ ଗୋଟେ ନେଇକି ଯାଇଛନ୍ତି ହେରି। ତ ଏମିତି ମୁଁ ଚପଲ ଷ୍ଟାଣ୍ଡକୁ ଏଠି ରେଡ଼ି କରିନେଲି। ତ ରେଡ଼ି କରିବା ପରେ ଏବେ ମୁଁ ଚାଲିଲି କି ଏଇ ଯେଉଁଠି ଯେଉଁ ଟେଡ଼ିଟା ଚେୟାରରେ ରଖିଥିଲି, ତ ଏଇଟା ପୁରା ଭରା ଲାଗୁଥିଲା। ମୁଁ କହିଲି ଏଇ ଜାଗାଟା ତ ଖାଲି ଅଛି, ଏମିତି ହିଁ ରଖିନେଲି। ରଖିନେବା ପରେ ଏବେ ମୁଁ ଆସିଯାଇଛି ଏଠି ଝାଡ଼ୁ ଲଗାଇବା ପାଇଁ। ଆଉ ଗୁନୁ ମାମା ଦେଖିପାରୁଥିବେ ଏଇଠି ବସିକି କି ପଢ଼ୁଛି। ଆଉ ମୁଁ ଝାଡ଼ୁ ଲଗେଇକି ତାପରେ ପୋଛା ଲଗେଇ ସାରେ ଦେଖାହେବ। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ମୋର ଏଠି ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଟିକେ ଆଉ ଫ୍ରେଶ୍ ହେଇଯାଇଛି। ତ ଫ୍ରେଶ୍ ହେଇକି ଏବେ ଆସିଯାଇଛି କି କିଛି ଡେକୋରେଟ୍ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୋ ହାତରେ ଗୋଟେ ପ୍ଲେଟ୍ ଅଛି ଆଉ କିଛି ଆର୍ଟିଫିସିଆଲ୍ ଫ୍ଲାୱାର୍ ଅଛି ଆଉ କିଛି ନେଲ୍ ପାଲିସ୍ ଅଛି। ତ ଏଇଠି ଦେଖିପାରୁଥିବେ, ଯାହାକି ଫ୍ରେଣ୍ଡସ୍, ସେଇ ନେଲ୍ ପାଲିସ୍ ଗୁଡ଼ା ନା ଫ୍ରେଣ୍ଡସ୍ ସବୁ ହିଁ। ତ ଫ୍ରେଣ୍ଡସ୍, ଏସବୁ ନା ଫ୍ରେଣ୍ଡସ୍, ମୋର ଯେଉଁ ଆର୍ଟିଫିସିଆଲ୍ ଫ୍ଲାୱାର୍ ଯାହା ମୁଁ ରଖିଥିଲି, ସେସବୁରୁ ବାହାରି ଯାଇଥିଲା।
ତ ସେସବୁ ମୁଁ କିଛି ଫୋପାଡ଼ି ନଥିଲି, ସବୁ ରଖିନେଇଥିଲି। ଆଉ ଦେଖିପାରୁଥିବେ, ଏଇଠି ଯେଉଁ ଗିଫ୍ଟ ପ୍ୟାକ୍ ଯେଉଁ ହେଇକି ଆସେ, ତ ଏଇଟା ବି ଗୁନୁର ବାର୍ଥଡ଼େକୁ ଯାହା ଆସିଥିଲା, ସେସବୁକୁ ମୁଁ ରଖିନେଇଥିଲି। ତ ମୋ ମାଇଣ୍ଡରେ ବି ନଥିଲା ଯେ ଏମିତି ମୁଁ ବନେଇ ବୋଲି ରଖିଥିଲି। ସେମିତି ନୁହଁ, ମୁଁ ଏମିତି ହିଁ ରଖିଦେଇଥିଲି କି ଗୁନୁ ମାମା ଖେଳିବ ବୋଲି। ତ ସେଇଟା ଆଜି ହିଁ ୟୁଜ୍ କରିବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ନେଲ୍ ପାଲିସ୍ ପୁରା ହିଁ ଶୁଖି ଯାଇଛି। ଯେହେତୁ ଏବେ ଖରାଦିନ ଅଛି, ଆପଣମାନେ ଜାଣିଥିବେ, ନେଲ୍ ପାଲିସ୍ ପ୍ରାୟ ଶୁଖି ହିଁ ଯାଇଥାଏ। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଟ୍ରିକ୍ ବି କହିନେଉଛି। ଯଦି ଆପଣମାନଙ୍କର ନେଲ୍ ପାଲିସ୍ ଶୁଖି ଯାଇଥାଏ କି ଭଲ କିଛି ବ୍ରାଣ୍ଡର ଥାଏ, ତ ଆପଣମାନେ ନା କ'ଣ କରିବେ, ତ ପାଣି ନା ଗରମ ପାଣି କିଛି ନେଇଯିବେ, ସେଥିରେ ଗୋଟେ ମିନିଟ୍ ପାଇଁ ଏମିତି ବୁଡ଼େଇକି ରଖିନେବେ। ଆପଣଙ୍କ ନେଲ୍ ପାଲିସ୍ ଦେଖିବେ ତ ପୁରା ହିଁ ନର୍ମାଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏଇଥିରେ ନା ରିମୁଭର୍ ହିଁ ଭରି କରିନେଲି। ତ ରିମୁଭର୍ ଯେହେତୁ ମୁଁ ଏଇଟା ୟୁଜ୍ କରିବିନି, ତ ସେଥିଲାଗି ରିମୁଭର୍ ଭରି କରିକି ନେଲ୍ ପାଲିସ୍ଟାକୁ ମେଲ୍ଟ କରିନେଲି। ତ ଏବେ ମୁଁ ଏଠି ପ୍ଲେଟ୍ରେ ଦେଖିପାରୁଥିବେ, ଏ ପ୍ଲେଟ୍ଟା ବି ଫ୍ରେଣ୍ଡସ୍ ନା ମୋର ଫାଟି ଯାଇଛି। ଆଉ ବହୁତ ଦିନ ୟୁଜ୍ କଲା ପରେ ନା ଫ୍ରେଣ୍ଡସ୍, ଏଠି ଖରାଦିନେ ଫାଇବର୍ ପ୍ଲେଟ୍ ସବୁ ହିଁ ମାନେ ମୁଁ ଜାଣିପାରିନଥାଏ, ସେ କେତେବେଳେ ନା ଫାଟି ଯାଇଥାଏ। ତ ଦେଖିପାରୁଥିବେ, ଏଇଠି ମୁଁ ଏଇଠି ଦୁଇଟା ପାର୍ଟରେ ଦୁଇଟା କଲର୍ ଏଇଠି କରିନେଇଛି। ଗୋଟେ ହେଲା ଗ୍ରୀନ୍ କଲର୍, ଗୋଟେ ହେଉଛି ବ୍ଲୁ କଲର୍। ତ ଦେଖିବା, ଆପଣମାନେ ଦେଖନ୍ତୁ ତ କେମିତି ଲାଗୁଛି। ଆଉ ବାକି ଉପର ପାର୍ଟରେ ତ ମୁଁ ଏଇଠି ପିଙ୍କ କଲର୍ ହିଁ କରୁଛି। ତ ଫାଇନାଲି ଦେଖିପାରୁଥିବେ ଆର ଲୁକ୍। ଆଉ ୟା ପରେ ଏଇଠି ଶୁଖି ଯାଇଛି, ନେଲ୍ ପେଣ୍ଟ ଯାହା ଥିଲା ସବୁ ଶୁଖିଯାଇଛି। ଆକୁ ଆଉ ଟିକେ ସୁନ୍ଦର କରିବା ପାଇଁ ତ ମୁଁ ଏଇଠି ୟେଲୋ କଲର୍ର ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ପଏଣ୍ଟ ଡଟ୍ ଡଟ୍ ଟାଇପ୍ର ହିଁ ଏଇଠି ବନଉଛି। ଆପଣମାନଙ୍କ ପାଖରେ ଯଦି ବି ଏମିତି କିଛି ପ୍ଲେଟ୍ ଥାଏ, ଆପଣମାନେ ବିଲକୁଲ ବି ଫୋପାଡ଼ନ୍ତୁନି, ଏମିତି ହିଁ ବନେଇ ଦିଅନ୍ତୁ ଆଉ ଘରେ ଏମିତି ଲଗାନ୍ତୁ। ବହୁତ ହିଁ ଡେକୋରେଟ୍ ପାଇଁ ବହୁତ ଭଲ ଲାଗିବ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୁଁ ୟେଲୋ କଲର୍ର ଗୋଟେ ଗୋଟେ ପଏଣ୍ଟ ହିଁ ଦେଇଦେଇଛି, ଆପଣମାନେ ଦେଖୁଥିବେ। ଆଉ ସେଇ ମଝିରେ ମୁଁ ରେଡ଼୍ କଲର୍ର ହିଁ ପଏଣ୍ଟ ଏମିତି ଦେଇଛି। ତ ଦେଖିପାରୁଥିବେ କେମିତି କ'ଣ ଲାଗୁଛି, ତ ଜଣେଇବେ। ଆଉ ମୋତେ ତ ବହୁତ ହିଁ ଭଲ ଲାଗିଥିଲା। ହଜବେଣ୍ଡକୁ ଆସିଲା ପରେ, ହଜବେଣ୍ଡ ଦେଖିଲା ପରେ ବି ସେ ବି ବହୁତ ହିଁ ଖୁସି, ଦେଖିକି ମାନେ ଖୁସି ହେଇଯାଇଥିଲେ। ତ ପ୍ଲେଟ୍ରେ ମୁଁ ଗୋଟେ ଏମିତି ବନେଇଛି। ତ ଏଇଟା ନା ଫ୍ରେଣ୍ଡସ୍, ମୋତେ ନା ମ୍ୟାକ୍ସିମମ୍ ଲାଗିଯାଇଥିଲା 2ରୁ 3 ଘଣ୍ଟା, କାହିଁକିନା ମୁଁ ଯେହେତୁ ରେଷ୍ଟ କିଛି ନାହିଁ, ମଝିରେ ମଝିରେ ଲଞ୍ଚ ବନଉଥିଲି, ତା ସହିତ କି ଗୁନୁ ମାମା କଥା ବୁଝିବାକୁ ପଡ଼ୁଥିଲା, ତା ସହିତ ଶୁଖିବା ପାଇଁ କିଛି ସମୟ ଛାଡ଼ୁଥିଲା। ତ ଏଇ ଭିତରେ ତ ମୋତେ ଲାଗିଯାଇଥିଲା ଏମିତି ଟାଇମ୍। ତ ୟା ପରେ ଦେଖିପାରୁଥିବେ, ଯେଉଁ ପଏଣ୍ଟରେ ୟେଲୋ କଲର୍ ମୁଁ ଦେଇଥିଲି, ସେ ଶୁଖିଯିବା ପରେ ଏବେ ମୁଁ ଫେଭିକଲ୍ ଦେଇକି ମୁଁ ଏଇ ଯେଉଁ ଗିଫ୍ଟର ଯେଉଁ ଆସିଥିଲା, ସେଇଟାକୁ ମୁଁ ଏବେ ମଝିରେ ଲଗେଇ ଦେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲାଣି। ୟା ପରେ ମୁଁ ଏଇଟାକୁ ଯେଉଁ ଆର୍ଟିଫିସିଆଲ୍ ଯେଉଁ ଫ୍ଲାୱାର ରଖି, ତାକୁ ବି ଏବେ ଜଏଣ୍ଟ କରିନେଉଛି ଫେଭିକଲ୍ ଲଗେଇକି। ତ ଆପଣମାନେ ଫ୍ରେଣ୍ଡସ୍, ଯଦି ଏମିତି ବି ଆପଣମାନଙ୍କ ପାଖରେ ଏସବୁ ଆଭେଲେବୁଲ୍ ନଥାଏ, ଆପଣ ଏମିତି ହିଁ ଖାଲି ପ୍ଲେଟ୍ରେ ହିଁ ବନେଇବେ, ଦେଖିବେ କେତେ ଭଲ ଲାଗିବ। ନର୍ମାଲରେ ବି ବହୁତ ଭଲ ଲାଗିବ କିମ୍ବା ଆଉ। ତ ଫ୍ରେଣ୍ଡସ୍, ଏସବୁ ତ ମୋ ପାଖରେ କିଛି ନାହିଁ, କିନ୍ତୁ ମୋ ପାଖରେ ଆଉ ଗୋଟେ ହିଁ ପ୍ଲେଟ୍ ଅଛି, ଯାହାକି ହିଁ ଫାଟି ଯାଇଛି। ତ ମୁଁ ଭାବୁଥିଲି ଏମିତି ହିଁ ତାକୁ ନର୍ମାଲ୍ ହିଁ ବନେଇଦେବି, ଖାଲି ନେଲ୍ ପେଣ୍ଟ ଦେଇକି। ତ ସେଇଟା ଯେବେ ମୁଁ ବନେଇବି, ଆପଣମାନଙ୍କୁ ବି ସେୟାର କରିବି। ତ ଦେଖିପାରୁଥିବେ, ଏବେ ମୁଁ ଆର୍ଟିଫିସିଆଲ୍ ଫ୍ଲାୱାର ନା ଫ୍ରେଣ୍ଡସ୍ ଏଠି ଲଗେଇ ନେଉଛି। ଆଉ ଲଗେଇ ସାରିଲା ପରେ ଆର ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ନା ଫ୍ରେଣ୍ଡସ୍, ଆପଣ ଲଗେଇଲା ପରେ ନା ଆକୁ ଗୋଟେ ଦିନ ପୁରା ଶୁଖିବା ପାଇଁ ଛାଡ଼ି ନେବେ, ନହେଲେ ଜଏଣ୍ଟ ହେଇନଥାଏ। ତ ମୋର ବି ସେମିତି ହିଁ ମୋତେ ଗୋଟେ ଦିନ ହିଁ ଲାଗିଥିଲା ଶୁଖେଇବା ପାଇଁ। ତ ଦେଖିପାରୁଥିବେ ଫାଇନାଲ୍ ଲୁକ୍, ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ବି ଏମିତି ହିଁ ଗୋଟେ ଥର ଘରେ ଟ୍ରାଏ କରିବେ ଆଉ ମୋତେ ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇଠି ଫାଇନାଲି ମୋର ଏଇଠି ହେଇଗଲା ଏବେ ରେଡ଼ି। ତ ରେଡ଼ି ତ ମୋର ଏଇଠି ହେଇଗଲା। ତ ଏହାପରେ ଫ୍ରେଣ୍ଡସ୍, ମୁଁ ଆକୁ ହ୍ୟାଙ୍ଗିଂ କରିବା ପାଇଁ, ଯେମିତିକି କାନ୍ଥ ହେଉ କିମ୍ବା କବର୍ଡ଼ ହେଉ କିମ୍ବା କିଚେନ୍ରେ ହଉ, ମୁଁ ହ୍ୟାଙ୍ଗିଂ କରିବା ପାଇଁ ଏଇଠି ମୁଁ ନେଇଯାଇଛି କି ଆମେ ଯେଉଁ ଡୋରି ଲଗାଉଛେ ନା ଫ୍ରେଣ୍ଡସ୍, ସେଇ ଡୋରି ନେଇଯାଇଛି ଆଉ ଆକୁ ଏବେ ଜଏଣ୍ଟ କରିନେଉଛି। ତ ଫ୍ରେଣ୍ଡସ୍, ସେଇଟାକୁ ମୁଁ ଏବେ ୟୁଜ୍ କରୁଛି ହ୍ୟାଙ୍ଗିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ମୁଁ ଯେତେବେଳେ ପ୍ଲେଟ୍ଟାକୁ ଉଲଟେଇ ନେଲି, ତ ଯେହେତୁ ଏବେ ସେଟ୍ ହେଇନଥିଲା, ତ ଫ୍ଲାୱାର ଗୋଟେ ଖସି ଯାଇଛି। ତ ଠିକ୍ ଅଛି, ମୁଁ ପଛରେ ତାକୁ ଲଗେଇ ନେବି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ସେ ଡୋରିକୁ ମୁଁ ଏବେ ଲଗେଇ ନେଲି ଫେଭିକଲ୍ ସାହାଯ୍ୟରେ। ଲଗେଇ ସାରିଲା ପରେ ନା ଏମିତି ଆପଣଙ୍କ ପାଖରେ ଯଦି କଟନ୍ ଥାଏ, ତ କଟନ୍ ଏମିତି ଦବେଇ ଦେବେ କି ବହୁତ ଜଲ୍ଦି ସେ ସେଟ୍ ହେଇଯାଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୋର ରେଡ଼ି ହେଇଗଲା। ତ ଏଇଟା ବି ବାହାରି ଯାଇଥିଲା, ଏଇଟାକୁ ମୁଁ ଚାଲିଲି।
ତ ଏଇଟାକୁ ଏବେ ଜଏଣ୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଏମିତି ହିଁ କିଛି ଜିନିଷ ଥାଏ, ତ ଆପଣ ଭାବିବେ କି ଏଇଟାକୁ ୟୁଜ୍ ହେବନି ଭାବିକି ଫୋପାଡ଼ି ଦେଉଥିବେ। ଟିକେ ଦିମାଗ ଲଗାଇବେ ଆଉ ଆରାମସେ କିଛି ନା କିଛି ଆପଣ ଘର ଡେକୋରେଟ୍ ପାଇଁ କିଛି ନା କିଛି କରିପାରିବେ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଥିରୁ ନା ମୁଁ ଫ୍ରେଣ୍ଡସ୍ ଦୁଇଟା ହିଁ ପ୍ଲେଟ୍ ମୋ ପାଖରେ ଏଇଥିରୁ ତ ପ୍ଲେଟ୍ ଥିଲା କି ଛଅଟା। ତ ମୁଁ ଯେହେତୁ ଏତେ ଦିମାଗରେ ହିଁ ରଖୁନଥିଲି, ତାପରେ ମୁଁ ଏଇଥିରୁ ତିନିଟା ହିଁ ଫୋପାଡ଼ି ନେଇଥିଲି। ତ ଆଉ ତିନିଟା ମୋ ପାଖରେ ହିଁ ଥିଲା। ତ ଫାଇନାଲି ମୁଁ ଏଥିରେ ଦୁଇଟା ହିଁ ବନେଇ ଦେଇଛି, ଆଉ ଗୋଟେ ମୋ ପାଖରେ ଅଛି, ମୁଁ ତାକୁ ବନେଇବି। ତ ଫାଇନାଲି।